ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାବି ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ଆଉ ଏବେ ତ ମୁଁ ସକାଳୁ ଉଠିକି ବହୁତ ସାରା କାମ ମୋର ସରିଗଲାଣି। ମାନେ ଘର ପୋଛା ହେଲା, ତାପରେ ଗଲେ ରୋଷେଇ କଲି, ପୂଜା ସରିଲାଣି, ବହୁତ ଗୁଡ଼ାଏ କପଡ଼ା ବି ସଫା କରୁଛି। ଆଜି ସକାଳୁ ସକାଳୁ କ'ଣ ହେଉଛି ନା ବହୁତ ହି ବର୍ଷା ହେଉଛି। ମାନେ କେମିତି ଅଫିସ୍ ଯିବି ଭାବୁଛି, ମାନେ ବହୁତ ହି ବର୍ଷା ହେଉଛି। ଚାଲନ୍ତୁ ଦେଖିବା କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବହୁତ ହି ଜୋରସେ ବର୍ଷା ହେଉଛି। ଆଜି ମୁଁ ଆପଣମାନଙ୍କୁ ମୋ ଠାକୁର ଘର ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୂଜା ସରେଇ ଦେଇଛି। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଭାତ ହେଇଯାଇଛି, ଭେଣ୍ଡି ଭଜା, ଅଲଡ଼ି ଆଳୁ ଭଜା, ଏବଂ ଚାଉମିନ ବନେଇଛି ସକାଳୁ। ମାନେ ସକାଳୁ ଏତେ ଗୁଡ଼ାଏ କାମ ସବୁ କରିଦେଇଛି ମୁଁ ଆଜି। ଠିକ୍ ଅଛି, ଏବେ ମୁଁ ଅଫିସ୍ ଯିବି, ତ ଶୀଘ୍ର ରେଡ଼ି ହେବାର ଅଛି। ଆଉ ଚାଲନ୍ତୁ, ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ଆମେ ଟିଫିନ୍ କରିବୁ। ଦେଖନ୍ତୁ କେତେ ଜୋରସେ ବର୍ଷାରେ ଆମେ ଦୁଇ ଜଣ ଯିବୁ ଏବେ।
ଚାଲ, କାର କାଢୁଛୁ।
ଏତେ ଜୋରସେ ବର୍ଷା ହେଉଛି ତ ସିଏ ଆଉଥରେ କାର୍ କାଢ଼ିବାକୁ ଯାଇଛନ୍ତି ଏବେ। ମାନେ ବହୁତ ଜୋରସେ ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଆମେ ଏବେ କାରରେ ଯାଉଛୁ ଅଫିସ୍। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଅଫିସରୁ ଆସିଲା ପରେ କଥା ହେଉଛି। Bye bye.
A few moments later.
କ'ଣ କରୁଛ?
Tiffin, tiffin.
ଆଳୁ ଚପ୍।
ହୁଁ।
ଭଲ ହେଇଛି?
A few moments later.
Hi friends.
Hi friends, good evening.
Good evening. ଆଉ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ମୁଁ ଏବେ ଅଫିସରୁ ଆସିକି ଫ୍ରେଶ୍ ହେଇଗଲିଣି। ଆପଣମାନେ ତ ଦେଖିଲେ ବହୁତ ଜୋରସେ ବର୍ଷା ହେଉଥିଲା ମୁଁ ଅଫିସରୁ ଆସିଲା ବେଳେ। ଏବେ ବି ବହୁତ ଜୋରସେ ବର୍ଷା ହେଉଛି।
ଏବେ ବି ଭାରି ବର୍ଷା।
ଆଉ ଆଜି ମୁଁ ଭାବିଛି କିଛିଟା ନୂଆ କରିବି। ସବୁଦିନ ଖାଲି ମୁଁ ହିଁ ଭିଡ଼ିଓ ବନାଉଥିଲି, ଆଉ ଆଜି ଭାବିଲି କି ମାନେ ମୋ ହଜବେଣ୍ଡକୁ ବି ମାନେ ମୁଁ ଭିଡ଼ିଓ ବନେଇବାକୁ କହିଲି। ସେ ମୋତେ ଟାଇମ୍ ଦେଉନଥିଲେ ଜମାରୁ, କିନ୍ତୁ ମୁଁ ତାଙ୍କୁ କହିଲି କିଛି ଟାଇମ୍ ଦିଅ ମୋ ପାଇଁ। ଟାଇମ୍ ମାନେ କ'ଣ, ସେ ଘରେ ରୁହନ୍ତି କିନ୍ତୁ ଖାଲି ଫୋନ୍ରେ ହିଁ ବ୍ୟସ୍ତ ରୁହନ୍ତି। ତାଙ୍କର ଏତେ ଫୋନ୍ ଆସେ ଯେ ମାନେ କିଛି ବି ତାଙ୍କେ କାମ ବି ମାନେ କରିବାକୁ ପାଆନ୍ତିନି। ତ ସେଥିପାଇଁ ମୁଁ ଆଜି ତାଙ୍କୁ କହିଲି। ଆଉ କାଲି ତ ସଟରଡେ, ତାଙ୍କର ଛୁଟି ଅଛି। ଆଉ ଠିକ୍ ଅଛି, ଆଜି ମୁଁ ଭାବିଛି କି ଆମେ ଦୁଇ ଜଣ ଆଜି ଦୁଇ ଜଣ ଯାକ କଥା ହେଇଛୁ, ମାନେ ଆପଣମାନଙ୍କୁ ସେୟାର କରିବୁ ଆମର ମାନେ କେବେ ମ୍ୟାରେଜ୍ ହୋଇଥିଲା ଆଉ କେମିତି ହୋଇଥିଲା ଆଉ କେତେ ବର୍ଷ ହେଲା। ମାନେ ଆପଣମାନଙ୍କୁ ଆମର ଦୁଇ ଜଣ ଯାକର ଛୋଟ ଛୋଟ କିଛିଟା ଜିନିଷ ସେୟାର କରିବୁ। ସବୁ ତ କରିପାରିବୁନୁ, କିନ୍ତୁ କିଛିଟା ବି ଜିନିଷ ଆପଣମାନଙ୍କୁ ସେୟାର କରିବୁ ମୁଁ। ଠିକ୍ ଅଛି, ଚାଲନ୍ତୁ।
ହାଏ।
ସାର୍ କଥା ହେବେ।
ହାଏ ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ମୁଁ ମାନେ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଆସିଛି, ମାନେ କଥା ହେବି। ଯେହେତୁ ମୋର ୱାଇଫ୍ ମାନେ ବ୍ଲଗ୍ ଦେଉଛନ୍ତି, ମୁଁ ଟାଇମ୍ ଜମା ଦେଇପାରୁନି।
ଆଉ ସେଥିପାଇଁ ଆଜି କହିଲେ, ନାଇଁ, ଆଜି ମିଶିକିରି ଆମେ ବସିବା ଆଉ ମିଶିକି କିଛି ଜିନିଷ ସେୟାର କରିବା, ଯେଉଁଟାକି ସମସ୍ତେ ବି ଜାଣିବେ। କାହିଁକିନା ମୁଁ ଥାଇକି ବି ସମୟ ଦେଇପାରୁନଥିଲି। ଆଉ ଭାବିଲି କାଲି ତ ମୋ ଛୁଟି ଅଛି, ସେକେଣ୍ଡ ସଟରଡେ। ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ଆମ ଘରର କାମ ସରିନି। ରୋଷେଇ ହେଇନି।
କେତେଟା ଟାଇମ୍ ହେଲାଣି?
ପାଖାପାଖି 9:30 ହେଲାଣି, 9ଟା ହେଲାଣି, କୌଣସି ଘର ବି ରୋଷେଇ କାମ ହେଇନି। ଭାବିଲୁ ନାହିଁ, ଚାଲନ୍ତୁ, ଖାଇବା ଲେଟ୍ ତ କିଛି ଅସୁବିଧା ନାହିଁ, କିନ୍ତୁ ଆଜି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଯେ ଏ ବ୍ଲଗ୍ ଯେଉଁ ବନାଉଛନ୍ତି ସୋନା ବି ଓଡ଼ିଆ ବ୍ଲଗ୍, ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ତ ବର୍ଷା ବହୁତ, ମାନେ 2 ଦିନ ହେଲାଣି ପ୍ରବଳ ବର୍ଷା, ବହୁତ ବର୍ଷା ହେଉଛି। ଆଉ ଏଇ ବର୍ଷା ସିଜନରେ ନା ଆମର ଏଇ ମ୍ୟାରେଜଟା ହେଇଥିଲା। ସେଥିପାଇଁ ଏ ବର୍ଷା ସିଜନ ମ୍ୟାରେଜ ହେଇଥିଲା, ତାକୁ ମନେ ପକେଇଲୁ। କ'ଣ କହିବା ଆଜି, କ'ଣ ଡିସ୍କସନ୍ କରିବା ନା, ଆଜି ଗୋଟେ 5-6 ଇୟର୍ସ ପାଖାପାଖି ହେଲାଣି ଆମର ମ୍ୟାରେଜ। ଆଜି ମନେ ପଡ଼ିଲା ନା ଏମିତି ବର୍ଷା ସିଜନରେ ଆମର ମ୍ୟାରେଜ ହେଇଥିଲା। ତ ସେ ବିଷୟରେ ଆମେ ଡିସ୍କସ୍ ମାନେ କଥା ହବୁ ଆମେ ଦୁଇ ଜଣ ଯାକ ବି। ଆମେ ପ୍ରଥମେ ମୁଁ ଯେତେବେଳେ ମୁଁ ମ୍ୟାରେଜ ପାଇଁ ଘରେ ଯେତେବେଳେ ମୋତେ କହିଲେ ମ୍ୟାରେଜ କରିବା, ମୋର ମ୍ୟାରେଜ କରିବାକୁ ବହୁତ ମୋର ଲେଟ୍ ମ୍ୟାରେଜ ବହୁତ ଇଚ୍ଛା ଥିଲା। ମୁଁ ଏବେ ବି ଲେଟ୍ ମ୍ୟାରେଜ ମୁଁ କରିଛି, କିନ୍ତୁ ଘରେ କହିଲେ ନାଇଁ, ତୁ ନିଜେ ଦେଖ, ତୁ ନିଜେ ପସନ୍ଦ କରେ। ଆଉ ଘରେ ତ ନନା ବୋଉ ହିଁ ଏକୁଟିଆ ଅଛନ୍ତି, ତାଙ୍କେ ବି କୁଆଡ଼େ ଯାଇପାରୁନାହାନ୍ତି। ତ ସେ ନିଜେ ନିଜେ ମୁଁ ବସିଲି। ହଁ, ଆମର ମାନେ ଭାବୁଥିବେ ଆମର ଲଭ୍ ମ୍ୟାରେଜ। ଆମର ତ ଲଭ୍ ମ୍ୟାରେଜ ନୁହଁ, ଆମର ଆରେଞ୍ଜ ମ୍ୟାରେଜ। ଆଉ ମ୍ୟାରେଜଟା ଗୋଟେ ଷ୍ଟୋରି ହେଇଛି ଆମର ଗୋଟେ ମ୍ୟାରେଜଟା। ଯେମିତି ମୋ first and last, first impression is last impression ଯୋଉଟା କହୁଛନ୍ତି, ମୋ ଫାଷ୍ଟ ହିଁ ଯୋଉଟା ଦେଖିଥିଲି, ମାନେ ଟାଇମ୍ ଡିସାଇଡ୍, ମାନେ ଗଡ୍ ଯେତେବେଳେ ଫାଷ୍ଟ ହିଁ ଦେଖେଇଥିଲେ, ଡିସାଇଡ୍ କରିଥିଲେ, ଲାଷ୍ଟ ସେଇଟା ହିଁ ମୁଁ ସେଠି ହିଁ ଆସିଲି। ଆଉ ଏମିତି ବହୁତ ମାନେ ବହୁତ ସମୟ ବି ଆଜିକାଲି ତ ଜାଣିଛନ୍ତି କେମିତି ମ୍ୟାରେଜ ପାଇଁ ହେଲେ କେତେ ମାନେ ଲୋକ ଖୋଜିବାକୁ ପଡୁଛି, ବାପା ମା ମାନେ ଖୋଜନ୍ତି, ସମସ୍ତେ ଖୋଜନ୍ତି। ମୁଁ ବି ବହୁତ ଖୋଜିଲି, ମୋର ସାଙ୍ଗସାଥି ଏଇସବୁ ଧରି ବହୁତ ଖୋଜାଖୋଜି କଲା ପରେ ଯୋଉଠି ମୁଁ ପ୍ରଥମେ ଯାଇଥିଲି, ସେଠି ହିଁ ମୁଁ ଅବଶ୍ୟ ଲାଷ୍ଟ ସେଇ ଜାଗାକୁ ହିଁ ଆସିଲି।
କିନ୍ତୁ ମୋ ଦେଖିବା ମାନେ ଫାଷ୍ଟ
ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଆସିଲୁ, ମାନେ ମୁଁ ଦେଖିନି, କିନ୍ତୁ ସେଇ ଘରକୁ ଯାଇଥିଲି, କିନ୍ତୁ ଦେଖିନି।
ଖାଲି ଘରକୁ ଆସିଥିଲେ, ମାନେ ଦେଖିନାହାନ୍ତି।
ଦେଖିନି।
ବାହାରେ ହିଁ ପଳେଇଥିଲେ।
କିନ୍ତୁ ମୋର ଗୋଟେ ମାନେ ମାଇଣ୍ଡ ଆସିଥିଲା, ନାଇଁ, ବୋଧେ ସେଇଠି ହିଁ ମୋର ଫାଷ୍ଟ ଦେଖେ ସେଇଠି ହିଁ। ସେଇ ଭିତରେ ମୁଁ ଦୁନିଆ ମାନେ ବହୁତ ମାନେ କ୍ୟାଣ୍ଡିଡେଟ୍ ସବୁ ଦେଖିଥିଲି। ତ ମୋତେ କୋଉଠି ପସନ୍ଦ ହବାର ନାହିଁ, କୋଉଠି ଫ୍ୟାମିଲି ମାନେ ଆଡ଼ଜଷ୍ଟ, ସବୁ ଏସବୁ ଜିନିଷ ଦେଖିଲା ପରେ ଲାଷ୍ଟରେ ମୁଁ ସେଇଠି ହିଁ ଆସିଲି। ଆଉ ଏମିତି ହିଁ ଆମର ବହୁତ କମ୍ ସମୟ ଭିତରେ ମ୍ୟାରେଜଟା ବି ହେଇଛି। ଆଉ ଗୋଟେ ମାସ ମାସ ହଁ, ମାସ ଭିତରେ ହବ।
ଗୋଟେ ମାସ ଭିତରେ ମାନେ ମାସ ଭିତରେ ହିଁ ମ୍ୟାରେଜ ହେଇଯାଇଛି, ମାସଟେ ଭିତରେ ମ୍ୟାରେଜ ହେଇଯାଇଛି।
ସେଠି ଭିତରେ ମାନେ ଦି ଜଣ ଯାକ ଅଣ୍ଡରଷ୍ଟାଣ୍ଡିଂ, ମାନେ କଥାବାର୍ତ୍ତା, ସେଠି ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ସବୁ ଠିକ। ମାନେ କଥା ହେଲୁ, କଥା ହେଲା ପରେ ଗୋଟେ ମାସ ଭିତରେ ସ୍ପିଡଲି ଜଷ୍ଟ ମ୍ୟାରେଜଟା ହେଇଛି। ଯେହେତୁ ମାନେ ସିଜନ ଟାଇମ୍ ବି ନଥିଲା ପାଖରେ, ତ ଏମିତି ହେଇକି ଜଷ୍ଟ ମ୍ୟାରେଜ ହେଲା। ଆଉ ସେ ମ୍ୟାରେଜ ସମୟରେ ଏମିତି ବର୍ଷା
ଠିକ ଅଛି। ସାରଙ୍କ କଥା ଶୁଣିଲେ ଆପଣମାନେ, ଏବେ ମୋ କଥା ଶୁଣନ୍ତୁ। ମାନେ ଗୋଟେ ଝିଅ ତ ଅଛି, ମାନେ ପ୍ରାୟ ଆସନ୍ତି ଘରକୁ ମାନେ ଦେଖିବାକୁ। କିନ୍ତୁ ମତେ ମାନେ ଯେତେବେଳେ ମାନେ ମୁଁ ମୋ ଆଈ ଘରେ ରହିକି ପଢୁଥିଲି, ମୋ ବାବା ମାମା ପାଖରେ ମୁଁ ରହିନି। ମାନେ ଛୋଟ ପିଲାଠୁ ମୋ ବାବା ମାମା ପାଖରେ ମୁଁ ରହିନି। କିନ୍ତୁ ଯାଏ ଘରକୁ, କିନ୍ତୁ ମାନେ ମୋ ମମି ଘରକୁ ମୁଁ ଯାଏ, କିନ୍ତୁ ମୁଁ ତାଙ୍କ ପାଖରେ କେବେ ରହିନି। ମୁଁ 2-3 ଦିନ ରହିବି, ତାପରେ ମାନେ ମୋ ମାନେ ମା, ମାନେ ମୁଁ ମୋ ଆଈକୁ ମା ବୋଲି ଡାକେ, ସିଏ ମତେ ବହୁତ ଭଲ ପାଏ। ତାରେ ମାନେ ଆମେ ଦି ଜଣ ଯାକର ମାନେ କଣ ଆଉ କହିବି, ଆଉ କିଛି କହିପାରୁନି ଆପଣମାନଙ୍କୁ। ଆଉ ମୋ ଦେଖନ୍ତୁ, ମୋ ଘରର ମୁଁ କହିଦଉଛି। ମୋ ଘରେ ମୋର ଦିଟା ଭାଇ ଆଉ ବାବା ମମି ଆଉ ମୁଁ। ମୁଁ ହଉଛି ଘର ବଡ ଝିଅ। ଆପଣମାନଙ୍କୁ ଦେଖେଇଥିଲି ବାବା ମମିଙ୍କୁ। ଆଉ ମାନେ ଫାଷ୍ଟ ମୁଁ ମୋ ବାପା ମାଆକୁ ବହୁତ ଭଲ ପାଏ, କାହିଁକି ନା ମାନେ ସେ ମୋତେ ନିଜ ଝିଅ ନାଖେ ରଖିଥିଲେ। ମୁଁ ମୋ ବାପା ମାଆକୁ ବହୁତ ଭଲ ପାଏ, ତାଙ୍କ ପାଖରେ ହିଁ ରହିଛି, ତାଙ୍କ ପାଖରେ ହିଁ ବଢିଛି। ମାନେ ମୋର ପଢାପଢି ମାନେ ସବୁ କିଛି ମୋ ବାପା ମା ପାଖରେ। ମାନେ ଯୋଉ ଆପଣମାନେ ବାପା ମା ହେଲେ କିଏ ଭାବୁଥିବେ ଅଜା ଆଈ, ମାନେ ମୋ ବାପା ମା ମୁଁ ତାଙ୍କୁ ଡାକେ।
ତାଙ୍କ ପାଖରେ ହିଁ ମୁଁ ରହୁଥିଲି। ଇଏ ବି ଯେବେ ଦେଖିବାକୁ ଯାଇଥିଲେ, ସେ ଭାବିଥିଲେ କି ସେଇଟା ଆମ ଘର ବୋଲି, ମାନେ ମୋ ମମି ବାବା ବୋଲି, ମାନେ ମୋ ବାପା ମାକୁ ତାଙ୍କେ ଭାବିଥିଲେ ମୋ ମମି ବାବା ବୋଲି।
ମୁଁ ଭାବିଥିଲି ମମି ବାବା ଭାବିଥିଲି।
ସେ ଯେତେବେଳେ ମାନେ ଠିକ ହେଲା, ମାନେ ତାଙ୍କ ବାପା ମା ଯେବେ ଆସିଲେ ମୋତେ ଦେଖିବାକୁ, ସେତେବେଳେ ସେ ଜାଣୁଛନ୍ତି ଯେ ତାଙ୍କେ ତାଙ୍କର ବାପା ମା ନାହିଁ, ମାନେ ମମି ବାବା ନାହାନ୍ତି ବୋଲି ସେତେବେଳେ ଜାଣୁଛନ୍ତି ସେ ଅଜା ଆଈ ବୋଲି। ଆଉ ମାନେ ମୋର ମାମୁଁ ଦି ମାମା ଆଉ ଆଣ୍ଟି ମାନେ ତ ମାନେ ମ୍ୟାରେଜ ତ ମାନେ ସେ ମୁଁ ମୋ ମ୍ୟାରେଜକୁ ଗୋଟେ ବର୍ଷ ପୂର୍ବରୁ ମାନେ ମୋର ଦି ମାମା ଯାକ ମ୍ୟାରେଜ କରିଥିଲେ। ଆଉ ଘରେ ମାନେ ମୋ ମାଉସୀ ବି ମତେ, ମାନେ ମୋ ଘର ବଡ ଝିଅ, ସେ ମତେ ନିଜ ଝିଅ ନାକେ, ମାନେ ସମସ୍ତେ ମତେ ଝିଅ ନାକେ ହିଁ ଦେଖନ୍ତି। ଏବେ ବି ବହୁତ ଭଲ ପାଆନ୍ତି, ମାନେ ମୋ ଆଣ୍ଟି ମାନେ ବି ବହୁତ ଭଲ ପାଆନ୍ତି ମତେ। ଆଉ ଯାହା ବି ମୋର ଦରକାର, ମୁଁ କେବେ ମୋ ବାବା ମମି କୁହେନି। ଏବେ ମାନେ ଏବେ କିଛି ଦିନ ହେଲା, ଯେବେଠୁ ମାନେ ମ୍ୟାରେଜ କରିବା ପରେ ବି ମୁଁ କହୁଥିଲି, ଏବେ କିଛି ଦିନ ହେଲା ମାନେ ମମି ବାବାକୁ କହୁଛି ଏଇଟା ଦରକାର କି ସେଇଟା ଦରକାର। କିନ୍ତୁ ନହେଲେ ଏବେ ତ ମାନେ ଏବେ କହୁଛି, କିନ୍ତୁ ନହେଲେ ଆଗରୁ ମାନେ ମମି ବାବା ପାଖକୁ ମୁଁ ବିଲକୁଲ ଯାଏନି। ମୋ ଶାଶୁ ଘରୁ ବି ମୁଁ ଯାଏ କି ମୋ ମାନେ ବାପା ମା ପାଖକୁ। ତାପରେ ମାନେ ଏତେ ଆସନ୍ତି, ଏତେ ମାନେ ସମସ୍ତେ ଆସନ୍ତି, ଦେଖନ୍ତି। ତାପରେ ମତେ ବି ବହୁତ ରାଗ ଲାଗିଥାଏ, ମାନେ କଣ ଏଇଗୁଡାକ ସବୁ। ତାପରେ ମାନେ ମୋର ଗ୍ରାଜୁଏସନ ସରିଲା, ତାପରେ ଇଏ ଆସିଛନ୍ତି ଦେଖିବାକୁ, ମାନେ ମୋର ରିଜଲ୍ଟ ବି ଆସିନି ସେ ଟାଇମରେ। ତାପରେ ସେ ଆସିଲେ, ଆସିକି ମାନେ ଗୋଟେ ଦେଖାରେ ହିଁ ସେ ମାନେ ପସନ୍ଦ କରିକି ଘରେ ଯାଇ କହିଲେ।
ମୁଁ ମୁଁ ମାନେ ଫାଷ୍ଟ ଯେତେବେଳେ ଦେଖିଲି, ମାନେ ମତେ ତାଙ୍କେ ଏଥିପାଇଁ ବିଲିଭ କଲେ ଯେ ମୋ ଘର ବିନା ୱିଦାଉଟ୍ ପରମିଶନରେ ମୁଁ ଫାଷ୍ଟ ଦେଖିଲି। ଆଉ ସେଠି ହିଁ ମୁଁ ମତେ କ୍ୱେଶ୍ଚିନ୍ ଯେତେବେଳେ କଲେ, କଣ କରିବ, ପସନ୍ଦ ହଉଛି, ମାନେ ୟେସ୍ ଅର୍ ନୋ। ଆଉ ମୁଁ ସେଠି ୟେସ୍ କରିଦେଲି, ଯେହେତୁ କାହିଁକିନା ମୁଁ ଜାଣିଛି ମୁଁ ୟେସ୍ କଲେ ମୋ ଘର ଲୋକ ବି ୟେସ୍ କରିବେ। ସେ ସମୟରେ କଣ କରୁଛନ୍ତି ନା, ସେ ସମୟ ଯାଇ ପଚାରୁଛନ୍ତି କି ତାଙ୍କ ନାଁଟା କଣ।
ସେ ମୋର ଏଇ ଜିନିଷଟାକୁ ଭଲ ପାଆନ୍ତି।
ନାଁଟା କଣ ପଚାରୁଛନ୍ତି।
ମାନେ ସବୁଦିନ ମତେ ମଜା କରନ୍ତି କି ନାଁଟା କଣ ପଚାରୁଥିଲେ ବା, ମାନେ ଏମିତି ପଚାରନ୍ତି ସେ।
ସେ ନାଁ ମୁଁ ନାଁ ବି କହିଲି।
ତାପରେ ବାବା ବୋଉ ଆସିଲେ, ଦେଖିକି ଗଲେ, ମାନେ ତାଙ୍କ ଫ୍ୟାମିଲି ବି ଆସିଲେ ସମସ୍ତେ। ତାଙ୍କ ଫ୍ୟାମିଲିରେ ମାନେ ତାଙ୍କର ମାନେ ଆଙ୍କେ ଦି ଭାଇ ଆଉ ତାଙ୍କର ଗୋଟେ ଦିଦି ଅଛନ୍ତି, ଦିଦିଙ୍କୁ ଦେଖେଇଥିଲି। ଆଉ ବଡ ଭାଇ ତ ଭୁବନେଶ୍ୱର ରହୁଛନ୍ତି, ଆଉ ବୋଉ ବାବା ଗାଁରେ, ଆଉ ଆମେ ତ ଏଠି। ଆଉ ତାଙ୍କର ଗୋଟେ ଦିଦି ଅଛନ୍ତି, ବଡ ଦିଦି ଅଛନ୍ତି, ସେ ବି ବାହାରେ ରହୁଛନ୍ତି। ଆଉ ତାଙ୍କର ବି ତିନିଟା ଝିଅ, ଆଉ ବଡ ଭାଇଙ୍କର ଦିଟା ଝିଅ। ଆଉ ତାଙ୍କମାନେ ସବୁ ପଢୁଛନ୍ତି ଏବେ। ସମସ୍ତେ ଆସିଥିଲେ, ମାନେ ସବୁ ଛୋଟ ଛୋଟ ହେଇଥିଲେ, ଦେଖିବାକୁ ଆସିଥିଲେ ମତେ। ମୋର ଠିକ ହେଇଥିଲା, ମୋ ମ୍ୟାରେଜ ହେଲା ବେଳେ ବି ସବୁ ସାନ ସାନ ହେଇଥିଲେ। ଆମେ ଦି ଜଣ ତ ସାନ ଘରର ସମସ୍ତଙ୍କଠୁ।
ମୁଁ ତ ସାନ ଘରର, ସବୁଠୁ ସାନ। ଆଉ ମ୍ୟାରେଜ ସମୟ ଯେତେବେଳେ ଆମେ ଫାଇନାଲ ହେଲା, ମାନେ ଘର ଲୋକ ମୋ ଦେଖିଲା ପରେ ଘର ଲୋକ ଯେତେବେଳେ ଦେଖିଲେ ସେତେବେଳେ ଆଉ ମାନେ ସେଇ ସମୟ ପର୍ଯ୍ୟନ୍ତ ମାସେ ଜଷ୍ଟ ଅଛି ମ୍ୟାରେଜ, ସେତିକି ବି ଆମେ କଥାବାର୍ତ୍ତା ହେଇନୁ ଭଲ ଭାବରେ। ମାନେ ସେତିକି ମୁଁ ଯେତେବେଳେ ଫୋନ କରିବି ନା, ମୁଁ କନଫ୍ୟୁଜ ହେଇଯାଏ, ଯେହେତୁ ତାଙ୍କର ଦିଟା ଆଣ୍ଟି ଅଛନ୍ତି, ସମସ୍ତଙ୍କର ଭଏସ ଗୋଟେ, ତ ମୁଁ କିଏ, ମୁଁ କାହା ସହିତ କଥା ହଉଛି, ମୁଁ ବି ନିଜେ କନଫ୍ୟୁଜ ହେଇଯାଏ। ତ ଏମିତି ଯାଉ, ମାନେ ଭଗବାନ ଦୟାରୁ ମ୍ୟାରେଜ ଭଲ ହେଲା, ଆଉ କିଛି ପ୍ରୋବ୍ଲେମ ହେଇନି, ମ୍ୟାରେଜ ହେଲା। ଆଉ ମ୍ୟାରେଜ ଡେଟ୍ ଆମର 28 ଜୁନ 2017। 2017 ଆଜି ହେଇଗଲାଣି ତ 2022 ହେଲାଣି।
5 years।
ଆଉ 5 ଇୟର୍ସ ହେଲା ଭଲ, ମାନେ ଭଗବାନ ଦୟାରୁ ଭଲରେ ଅଛୁ, ଭଲ ଶାନ୍ତିରେ ଅଛୁ, ଭଲରେ ଅଛୁ। ଘରେ ବି କିଛି ଅସୁବିଧା
ମାନେ ମୋ ମମି ବାବା ମାନେ କିଛି ବି ଦେଖନ୍ତିନି। ମୋ ମମି ଖାଲି ଗୋଟେ ଜିନିଷ ପସନ୍ଦ କଲେ କି ମାନେ ଇଏ ଫାର୍ଷ୍ଟ ଟାଇମ ଆସିକି ମତେ ଚଏସ୍ କଲେ, ମାନେ ଆଙ୍କୁକୁ ଦେଖିକି, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିକି ମାନେ ମତେ ଆଙ୍କୁ ଘରେ ଦେଇଛନ୍ତି, ମାନେ ଆଙ୍କୁ ଦେଇଛନ୍ତି, ଖାଲି ଆଙ୍କୁ ଦେଖିକି ମାନେ ଦେଇଛନ୍ତି ଖାଲି, ଆଉ କିଛି ଭାବିନାହାନ୍ତି। ମାନେ କିଛି ଥାଉ କି ନଥାଉ, ମାନେ ମୋ ଝିଅକୁ ଆଙ୍କୁ କେମିତି ଭଲରେ ରଖିବେ ବାସ୍। କାହିଁକିନା ମୋ ଘର ମାନେ ବହୁତ ଗେଲା କରନ୍ତି ସମସ୍ତେ, କାହିଁକିନା ମତେ ଦିଟା ଫ୍ୟାମିଲିର ଗେଲା ମିଳିଛି। ମାନେ ମୋ ମମି ଘର, ମୋ ବାବା ତ ମାନେ ବହୁତ ମାନେ ଗେଲା କରନ୍ତି ମତେ। ମୋ ମମି ଘର ପ୍ଲସ୍ ମୋର ବାପା ଘର, ମାନେ ଯିଏକି ମୋ ଅଜା ଘର, ଦି ଘର ଯାକ।
ତାପରେ ଏମିତି ମ୍ୟାରେଜ ହେଲା ପରେ ଘରେ ରହିଲୁ, ମାନେ ବହୁତ ମୁଁ ଘରେ ରହିଲି ସେତେବେଳେ ମୋ ପାଖରେ ମାନେ ସମୟ ହିଁ ମାନେ ଜମା ନଥିଲା। ମୁଁ ଦିନ 10ଟାରେ ମୁଁ ଯିବି ଅଫିସ ଯିବି, ଆସିଲା ବେଳେ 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 ରାତି 12ଟା, ରାତି 10ଟା, କେବେ କେବେ 1, କେବେ କେବେ ଟୁର୍ରେ ମୁଁ ପଳାଏ।
କିଛି ବି
ମାନେ ଟୁର୍ରେ ପଳେଇଲେ ଆଉ ମୁଁ 2 3 ଦିନ ପର୍ଯ୍ୟନ୍ତ, 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ମୁଁ ଆସିବାର ନାହିଁ।
5 ଡେଜ୍ ପରେ ମାନେ ଏମିତି
ସେ ନ୍ୟୁଲି ମ୍ୟାରେଜ, ମାନେ ସେ ବି ମାନେ ବହୁତ ବିରକ୍ତ ହୁଅନ୍ତି, କାହିଁକି ନ୍ୟୁ ମ୍ୟାରେଜ, ଯିଏ ବି ବିରକ୍ତ ହବ। ତ ସେଥିରେ ମୁଁ ତାଙ୍କୁ ବହୁତ ଫୋନରେ ବି କହିବାର ନାହିଁ, ଜବ୍ ତ ସେମିତି।
ତାରେ ମାନେ ମୁଁ ବୁଝିବାର ନାହିଁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଆଙ୍କେ ଯେତେବେଳେ ଟାଇମ୍ ମିଳୁନଥିଲା ଆଙ୍କୁ, ମାନେ ମୋର ଯିଏକି ଶାଶୁ, ମୋ ବୋଉ, ମାନେ କହିବାରେ କି ଆରେ ସୋନାଲି କୁଆଡ଼େ ବୁଲିବାକୁ ନଉନୁ, ଖାଲି ତୋ କାମ ହିଁ ତୁ ଦେଖୁଛୁ, ତାକୁ କୁଆଡ଼େ ଟିକେ ବୁଲିବାକୁ ନେ। ମାନେ ମାସଟେ ବି ହେଇନଥିଲା ସେ, ମାନେ କାହା ଘରେ ବି ଏଇଟା ପରମିସନ୍ ନଥିବ, କିନ୍ତୁ ଆମ ଘରେ ଏଇଟା ଥିଲା। ମାସଟେ ବି ହେଇନଥିଲା, କହିଲେ ଆରେ ସୋନାଲି କୁଆଡ଼େ ବୁଲିବାକୁ ନେ, ଖାଲି ଘରେ ହିଁ ରଖୁଛୁ। ତ ଇଏ ମୋତେ ଫାର୍ଷ୍ଟ ଟାଇମ୍, ମାନେ ମାସଟେ ହେଇନଥିଲା ଆମ ମ୍ୟାରେଜକୁ, ମାନେ ଆମେ ଗାଁର କଥା କହୁଛୁ, ସହରରେ ତ ମାନେ ସବୁଆଡ଼େ ଯାଆନ୍ତି, କିନ୍ତୁ ଗାଁର କଥା ମୁଁ କହୁଛି। ଆମେ ଯାଇଥିଲୁ, ଫାଷ୍ଟରେ ଯାଇଥିଲୁ ଗୋପାଳପୁର ଯାଇଥିଲୁ ବୁଲିବାକୁ 2 ଜଣ ଯାକ। ମାନେ ସେଟା ବି ରାତି ହେଇଥିଲା। ମାନେ ମୋର ଆଜି ବି ମନେ ଅଛି, ମୁଁ ଆସିଲା ବେଳେ ଯେତେବେଳେ ମାନେ ରାତି ହେଇଯାଇଥିଲା 8ଟା, ମାନେ ମୋ ଶାଶୁ ସବୁ କାମ କରିଦେଇଥିଲେ, ସେଇଟା ମୋର ମନେ ଅଛି ଏବେ ବି। ତାପରେ ଆମେ ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ, କାହିଁକିନା ଭାଇ ଆଉ ଦିଦି ରହୁଛନ୍ତି, ବଡ଼ ଦିଦି, ତାଙ୍କ ପାଖକୁ ଯାଇଥିଲୁ।
ପୁରୀ, କୋଣାର୍କ।
ତାପରେ ବିଶାଖାପାଟଣାମ ବି ଯାଇଥିଲୁ। ସେ ଭାଇ ରହୁଥିଲେ, ମାନେ ଯୋଉ ଆଙ୍କ ଭଉଣୀ ଦିଦି ଭାଇ ସେମାନେ ବି ରହୁଥିଲେ, ଯାଇଥିଲୁ। ମାନେ ବହୁତ ଜାଗା ବୁଲିକି ଆସିଛୁ। ତାପରେ ଲାଷ୍ଟ ଟାଇମ୍ ମାନେ ଯୋଉ ତିରୁପତି ଥିଲା।
ଲାଷ୍ଟ ଟ୍ରିପ୍ ଆମର ତିରୁପତି, ତିରୁମଲା ତିରୁପତି।
ହଁ, ସେଇଠି ଯାଇଥିଲୁ। ତାପରେ ଏମିତି ହିଁ ଆମର କାହାଣୀ ସବୁ, ମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ ଆପଣମାନଙ୍କୁ ସେୟାର କଲି। ଠିକ ଅଛି, ଆପଣମାନେ ତ ଜାଣିଲେ ମାନେ ଆମ ଦି ଜଣ ବିଷୟରେ। ଠିକ ଅଛି, ଏବେ ତ ମାନେ ଭିଡ଼ିଓ ବନେଇଲେ ମାନେ ହଜବେଣ୍ଡ ୱାଇଫ ମାନେ କାହାଣୀ ହିଁ ସରିବନି, ତ ସେଥିପାଇଁ ମାନେ ଆଉ କିଛିଟା ମାନେ ଆଉ ଗୋଟେ ମାନେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ମୋର ମାନେ କେମିତି କ'ଣ କାହାଣୀ ମୋ ଲାଇଫର। ଠିକ ଅଛି, ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି।
ଆଉ ଥରେ ଆସିବୁ।
ଆଉ ଥରେ ଆସିବୁ ଆମେ ଦି ଜଣ ଯାକ।
Bye bye, see you again, good night.
Good night ସମସ୍ତଙ୍କୁ, ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ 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 ଚ୍ୟାନେଲକୁ ଆମର ସବସ୍କ୍ରାଇବ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଆମେ କିଛିଟା ନୂଆ କରିବାକୁ ଟ୍ରାଏ କରିବୁ। କିନ୍ତୁ ଟାଇମ୍ ହଉନି।
ବହୁତ ଚେଷ୍ଟା କରୁଛୁ, କରିବୁ।
ଆମ ଦି ଜଣ ଟାଇମ୍
ଏବେ ରିସେଣ୍ଟଲି ଆମ ବହୁତ ପ୍ଲାନ୍ ବି ଅଛି ନ୍ୟୁ ନ୍ୟୁ ବ୍ଲଗ୍ସ ଦେବା ପାଇଁ ଆପଣମାନଙ୍କୁ, ଆଉ 100% ଦେବୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି ନା, ଏଥର 100% ନ୍ୟୁ ନ୍ୟୁ ସବୁ ବ୍ଲଗ୍ ଦେବୁ।
ତମ ନାଁଟା କହିଲନି ତ?
ମୋ ନାଁ ବିଜୟ ପ୍ରଧାନ।
ଠିକ ଅଛି, bye bye.
Okay, bye bye, good night.
ସମସ୍ତଙ୍କୁ।